Hello student, welcome to my channel. ତ OSSSC ଆପଣଙ୍କ ରିକ୍ରୁଟମେଣ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅପଡ଼େଟ୍ ରହୁଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, କ'ଣ ଆପଣଙ୍କର ଅପଡ଼େଟ୍ ଆସିଛି, ଅଫିସିଆଲ୍ ଅପଡ଼େଟ୍। ଆଉ ତା ଆଗକୁ ଯାହା ବି ଆପଣ ରିକ୍ରୁଟମେଣ୍ଟ ଆସିବ, ତା ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନରେ ଏଇଟା ଆପଣଙ୍କ 20 ଜାନୁଆରୀ ଆପଣ ଅପଡ଼େଟ୍ ଆସିଛି। Provisional result for the main examination, provisional screening list, document verification for the post of trained graduate teacher, TGT, science CBZ. Okay, R document ଭେରିଫିକେସନ୍କୁ ନେଇକି ଅପଡ଼େଟ୍ ଆସିଛି। ଆଉ ଗୋଟେ କଥା, ARI ଅମିନ ଯେଉଁ ଆପଣଙ୍କ ଆପ୍ଲାଏ ଚାଲିଥିଲା, ଏବେ ଆପଣଙ୍କର ୱେବସାଇଟ୍ ଖୋଲିଛି। ଓକେ, ୱେବସାଇଟ୍ ଚେକ୍ କରିନିଅନ୍ତୁ ଆଉ ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ ଜଲ୍ଦି। ଓକେ, ARI ଅମିନ, ଫରେଷ୍ଟ ଗାର୍ଡ଼ ଏସବୁ ପୋଷ୍ଟକୁ ନେଇକି। ଓକେ, ତାପରେ provisional result of the main examination held 14/11/2025ରେ ହେଇଥିଲା CBRT ମୋଡ଼ରେ, the post of trained graduate TGT science CBZ. ଇଏ the public commission web portal candidate having the provisional screen for the document verification as per the merit basis for the performance main examination, roll number of the candidate, the provisionally screen the allowed to participate document verification at annexure, ଯେଉଁଟାକି 5 ଫେବୃଆରୀ ଆପଣମାନଙ୍କର ହେବ। ଡକୁମେଣ୍ଟ ଭେରିଫିକେସନ୍, ସବୁ ଯାକ ଡକୁମେଣ୍ଟ ଆପଣ ଠିକ୍ ଭାବେ ନେଇକି ଯିବେ। ଯାହା ବି ଅଛି ସବୁ ଏବେଠୁ ଆପଣ ନିଜ ଡକୁମେଣ୍ଟ ଠିକ୍ କରିନିଅନ୍ତୁ, ଯେଉଁଟାକି 5 ଫେବୃଆରୀ ଆପଣଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଆଉ ନିଜର ID password ଦେଇକି ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼୍ କରିନେବେ ଡକୁମେଣ୍ଟ ଭେରିଫିକେସନ୍ର। ଓକେ, ଡେଟ୍ ଭେନ୍ୟୁ ସେଇଥିରେ ଆପଣଙ୍କ ମେନସନ୍ ଥିବ। ତ if any candidate fails to attend the document verification process, his her candidature shall be rejected and she shall not be allowed to participate in the recruitment process any further. Okay, ଯଦି ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ୍ କରୁନାହାନ୍ତି, ତ ଆପଣମାନଙ୍କୁ ଏଲିମିନେଟ୍ କରାଯିବ। ଓକେ, ସେଇ ହିସାବରେ ଡକୁମେଣ୍ଟ ଭେରିଫିକେସନ୍ ସବୁ ଠିକ୍ ଟାଇମ୍ରେ ଯିବେ। ଆଉ ଯାହା ବି ଆଡ଼ମିସନ୍ ଲେଟରରେ ତୁମର ଭେନ୍ୟୁ ଦେଇଥିବ, ଟାଇମ୍ ଦେଇଥିବ, ସେଇ ଅନୁସାରେ ତା ପୂର୍ବରୁ ଯାଇକି ଆପଣମାନେ ପହଞ୍ଚିବେ। ତ ଆଗକୁ ଆପଣ ଯାହା ବି ରିକ୍ରୁଟମେଣ୍ଟ ଆସିବ, ଆପଣ କୁହାଯାଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭରେ ଆସିବ। ଓକେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତା ସହିତ DEP ମଧ୍ୟ ଆପଣଙ୍କ ଆସିବ, ଷ୍ଟେନୋଗ୍ରାଫର ବି ଆସିବ, LT ବି ଆସିବ, ନର୍ସିଂ ଅଫିସର ଆସିବ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର। ଓକେ, ତା ପାଇଁକି ଆପଣମାନେ ରେଡ଼ି ଥାନ୍ତୁ। ଆଉ ଗୋଟେ କଥା, ଜଲ୍ଦି ବି ଏକ୍ଜାମ୍ କରିପାରେ, କାହିଁକିନା ଇଲେକ୍ସନ୍ ରହୁଛି ଆପଣଙ୍କର 2027ରେ ଜାନୁଆରୀ ଫେବୃଆରୀ। ତ ସେଇ ହିସାବରେ ପ୍ରିପାରେସନ୍ କରିଥାନ୍ତୁ, ଜଲ୍ଦି ଜଲ୍ଦି ଏକ୍ଜାମ୍ କରିପାରେ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ନର୍ସିଂ, LT, pharmacist, ANM ପାଇଁକି ଏ ନମ୍ବର ମେସେଜ୍ କରନ୍ତୁ, 6372270928। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ANM ପିଲାମାନଙ୍କର ବି ଟ୍ରାଏ ଚାଲିଛି। ଆଗକୁ କ'ଣ ଅପଡ଼େଟ୍ ଆସୁଛି ତା ବିଷୟରେ କହିବା। ରିକ୍ରୁଟମେଣ୍ଟ ଆସିବ କି ନାହିଁ କି ତା ଆଗକୁ ଆପଣମାନଙ୍କୁ କୁହାଯିବ ANMର ଆସିବ କି ନାହିଁ। ଏବେ କିଛି କୌଣସି ଅପଡ଼େଟ୍ ଆସିନି ANM ରିକ୍ରୁଟମେଣ୍ଟକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ରିକ୍ରୁଟମେଣ୍ଟକୁ ନେଇକି। ବହୁତ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।